ଗତ 23 ତାରିଖରୁ ଲୁଟେରାମାନେ ଏକ ଓଲା ଗାଡ଼ି ଡ୍ରାଇଭରକୁ ଭୁବନେଶ୍ୱରରୁ ଭଡ଼ାରେ ପଟ୍ଟାମୁଣ୍ଡାଇ ଯିବା ପାଇଁ କହି ଗାଡ଼ିରେ ଉଠିଥିଲେ। ଭୁବନେଶ୍ୱରରୁ କଟକ ଓ କଟକରୁ କେନ୍ଦ୍ରାପଡ଼ା ଆସିବାକୁ ସାଲେପୁର ବାଟ ଦେଇ ଆସିଥିଲେ। ରାସ୍ତାରେ ନିରଳା ଦେଖି ଗାଡ଼ି ଚାଳକଙ୍କୁ ବନ୍ଧୁକ ଦେଖାଇ ଗାଡ଼ି ଅଟକାଇ ଗାଡ଼ି ଚାବି ଛଡ଼ାଇ ଆଣିଥିଲେ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଥିବା ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ମାମଲା ବି ରୁଜୁ ହୋଇଛି। ସୂଚନା ଅନୁସାରେ 4 ଜଣ ଯୁବକ ଭୁବନେଶ୍ୱରରୁ ଭଡ଼ାରେ ଏକ ମାରୁତି ସ୍ୱିଫ୍ଟ ଗାଡ଼ି ଭଡ଼ାରେ ଆଣିଥିଲେ। ସେମାନେ ଅଧା ବାଟରେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ତାର ଗୋଡ଼ ମୁହଁ ବାନ୍ଧି ସେହି ଗାଡ଼ି ଡିକିରେ ପକାଇ ଦେଇଥିଲେ। କିନ୍ତୁ ପଟ୍ଟାମୁଣ୍ଡାଇ ସହର ଥାନା ନିକଟରେ ଟ୍ରାଫିକ୍ ଜାମ୍ ହେବାରୁ ଗାଡ଼ିଟି ରହିଥିଲା ବେଳେ ହଠାତ୍ ଡ୍ରାଇଭର ଅଜୟ ନାୟକ ତଳକୁ ଖସି ପଡ଼ିଥିଲେ। ଗାଡ଼ି ଭିତରେ ଥିବା 4 ଜଣ ଦୁର୍ବୃତ୍ତଙ୍କ ଭିତରୁ ଜଣେ ବାହାରକୁ ଆସି ତଳେ ପଡ଼ିଥିବା ଡ୍ରାଇଭରକୁ ପୁଣି ଥରେ ତାଙ୍କୁ ଡିକିରେ ପୂରାଇବାକୁ ଉଦ୍ୟମ କରୁଥିବା ସମୟରେ ଚାରିପଟୁ ଲୋକମାନେ ତାଙ୍କୁ ଘେରି ଯାଇଥିଲେ। ସେହି ସମୟରେ 4 ଜଣ ଦୁର୍ବୃତ୍ତ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ପୋଲିସ ଓ ଲୋକେ ସେମାନଙ୍କର ପିଛା କରି ଜଣଙ୍କୁ ବଜାର ଭିତରୁ ଓ ଅନ୍ୟ 2 ଜଣଙ୍କୁ ତନୁପୁର ଗାଁ ନିକଟରେ ଥିବା ଖଡ଼ିବଣ ଭିତରୁ ଧରିଥିଲେ, କିନ୍ତୁ ଜଣେ ଫେରାର ହୋଇଯାଇଥିଲା। ଆଜି ଭୋର 4ଟା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ 3 ଜଣ ଦୁର୍ବୃତ୍ତ ଏକ ଗାଡ଼ି କରି କେନ୍ଦ୍ରାପଡ଼ା ଯିବାକୁ ଡ୍ରାଇଭରକୁ କହିଥିଲେ। ପଟ୍ଟାମୁଣ୍ଡାଇରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।